ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଜାଣିଥିବେ ୱାରେନ୍ ବଫେଟ୍ଙ୍କୁ, the best strategy for investing small amount। ସେ କହିଛନ୍ତି ଯେ ଗରିବ ହୋଇ ଜନ୍ମ ନେବା ପାପ ନୁହେଁ, କିନ୍ତୁ ଗରିବ ହୋଇକି ମରିବା ସବୁଠାରୁ ମହାପାପ। ୱାରେନ୍ ବଫେଟ୍ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ଇନଭେଷ୍ଟର। ସିଏ ସବୁବେଳେ କହିଛନ୍ତି ଯେ ସବୁଠାରୁ କମ୍ ଆମାଉଣ୍ଟ, ପୁରା ଛୋଟ ଆମାଉଣ୍ଟରୁ ଇନଭେଷ୍ଟ ଆରମ୍ଭ କର, ଦିନେ ସେ ଆପଣଙ୍କୁ ବଡ଼ କରିକି ଛିଡ଼ା କରାଇବ। ତେଣୁ ଯେତେବେଳେ ଆମେ ଛୋଟ ଛୋଟ ଆମାଉଣ୍ଟ ଇନଭେଷ୍ଟ କରିବା ଷ୍ଟାର୍ଟ କରିବା ବା ଛୋଟ ଛୋଟ ଆମାଉଣ୍ଟ ଇନଭେଷ୍ଟ କରିବା, ରିସ୍କ ବହୁତ କମିଯାଏ। ଠିକ୍ ସେଇଭଳି ଯେ ସ୍ମଲ୍ ଆମାଉଣ୍ଟ ଗୋଟେ ଆପଣଙ୍କୁ ଗୋଟେ ହାଇ ରିଟର୍ଣ୍ଣ ଦେବ ବା ଦିନେ କରୋଡ଼ପତି କରିଦେବ। ଯେ ୱାରେନ୍ ବଫେଟ୍ ଯେତେବେଳେ ସ୍ୱପ୍ନ ଦେଖିଥିଲେ ଯେ ମୁଁ 32 ବର୍ଷ ବୟସ ସୁଦ୍ଧା ଦୁନିଆର ସବୁଠାରୁ ବଡ଼ ଇନଭେଷ୍ଟର ହେବି, ତ ସେ ଧୀରେ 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 ଦୁନିଆର ସବୁଠାରୁ ବଡ଼ ଇନଭେଷ୍ଟର ହେଇଯାଇଥିଲେ। ଠିକ୍ ଏକ୍ଜାକ୍ଟଲି ସେମିତି ଯଦି ଆମେ ସ୍ମଲ୍ ଆମାଉଣ୍ଟ ଇନଭେଷ୍ଟ କରି କରି ଯିବା, ତାହେଲେ ଆମେ ବହୁତ ଆଗକୁ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେୟାର ଭିଡ଼ିଓ କହୁଛି ଯେ ଆପଣମାନେ ଛୋଟ ଛୋଟ ଇନଭେଷ୍ଟ କଲେ, ଆମେ ଚାରିଟା ପାଞ୍ଚଟା କମ୍ପାନୀ ଯଦି ଇନଭେଷ୍ଟ କରିବା, ତାହେଲେ ଦିନେ ଆମକୁ ଗୋଟେ ବହୁତ ବଡ଼ ରିଟର୍ଣ୍ଣ ମିଳିବ। ଆମେ ହେଉଛନ୍ତି ଇନଭେଷ୍ଟର, ଆମେ ଟ୍ରେଡ଼ର ନୁହନ୍ତି। ଟ୍ରେଡ଼ିଂ ଆଉ ଇନଭେଷ୍ଟିଂ ଭିତରେ ବହୁତ ଡିଫରେନ୍ସ। ତ ଟ୍ରେଡ଼ିଂ ଉପରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିବି, ଯେଉଁ ଷ୍ଟ୍ରାଟେଜିରେ ଆପଣ ପ୍ରତ୍ୟେକ ଦିନ 1000, 500, 2000, 5000 ରୋଜଗାର କରିପାରିବେ। କିନ୍ତୁ ଇଏ ହେଉଛି ଇନଭେଷ୍ଟିଂର ଭିଡ଼ିଓ। ତ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଦିନେ ଫ୍ୟୁଚରରେ ସବୁଠାରୁ ରିଚ୍ ମ୍ୟାନ୍ ବା ଧନୀ ବ୍ୟକ୍ତି ହେଇପାରିବେ। ଦେଖନ୍ତୁ, ଆଜି ଯେଉଁ ସେୟାର ବିଷୟରେ ମୁଁ କହିବାକୁ ଯିବି, ସେ ବହୁତ ଛୋଟ ସେୟାର। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଜେପି ପାୱାର। ଆପଣ ଦେଖନ୍ତୁ, ଇଏ ହେଉଛି JP Power. Jaiprakash Power Venture is an Indian power company under JP Groups, operating the largest private hydroelectric plant in India. JP Group is a diverse infrastructure conglomerate in India with the interest with the various sector. ଆପଣ ଦେଖନ୍ତୁ, ସେୟାରର ପ୍ରାଇସ୍ ମାତ୍ର 17 ଟଙ୍କା। ଆପଣ ଦେଖିପାରୁଥିବେ। ଆଉ ବର୍ଷକୁ ଆନୁଆଲି ରିଟର୍ଣ୍ଣ କେତେ ଦେଉଛି? 63%। ଦେଖନ୍ତୁ, ଗୋଟେ ଛୋଟ ଆମାଉଣ୍ଟ, ମାନେ 17 ଟଙ୍କା ଯଦି ଆପଣ ଇନଭେଷ୍ଟ, ଗୋଟେ ଗୋଟେ ସେୟାର ଯଦି ମାସକୁ କିଣି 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 ଚାଲିବେ, ଦିନେ ସମୟ ଆସିବ ଏଇ ସେୟାର ପ୍ରାଇସ୍ ଗୋଟା 17,000 ବି ଥିବ କି 1700 ଥିବ କି 170 ଟଙ୍କା ଥିବ, ଆପଣ ବିଲିଭ୍ କରିପାରିବେନି। ତ ଏଇ ସେୟାର ପ୍ରାଇସ୍ ଧୀରେ ଧୀରେ ବଢ଼ିଯିବ, କାହିଁକିନା ଇଏ ବହୁତ ଛୋଟ କମ୍ପାନୀ ଅଛି, ସ୍ମଲ୍ କମ୍ପାନୀ। ଦେଖନ୍ତୁ, 11,665 କୋଟି ଟଙ୍କାର କମ୍ପାନୀ, ୟାର ମାର୍କେଟ କ୍ୟାପିଟାଲ। ଆପଣ ଦେଖନ୍ତୁ, ଏଠି ଇନଭେଷ୍ଟର କେତେ ଅଛନ୍ତି, ସବୁ ଡିଟେଲ୍ ଦେଖନ୍ତୁ। ବର୍ଷକୁ ଏ ରିଟର୍ଣ୍ଣ ଦେଉଛି କେତେ? 63%। 3 ଇୟର୍ସର ରିଟର୍ଣ୍ଣ ଆପଣ ଦେଖିଦେବା, 291%। 5 ଇୟର୍ସର ରିଟର୍ଣ୍ଣ ଦେଖିଦେବା 845% ରିଟର୍ଣ୍ଣ। ଫାଇନାନ୍ସିଆଲି ଗ୍ରୋଥ୍ ଦେଖନ୍ତୁ ତ, ଧୀରେ ଧୀରେ 107 କୋଟି ଟଙ୍କା ଇନକମ୍ କରିଥିଲା, ତାପରେ ଧୀରେ ଧୀରେ 55 କୋଟି ଟଙ୍କା ଇନକମ୍ କଲା। କେବେ? 2023ରେ। 2024ରେ ଦେଖନ୍ତୁ, 1022 କୋଟି ଟଙ୍କା ତାର ରେଭିନ୍ୟୁ ଜେନେରେସନ୍ ହେଇଛି। ତ ଆପଣ ଦେଖନ୍ତୁ, ଏଇ ଯେଉଁ 107 କୋଟି ଟଙ୍କା ରେଭିନ୍ୟୁ ଜେନେରେସନ୍ କରିଥିଲା 2022ରେ, 23ରେ 55 କୋଟି ଟଙ୍କା, ତାପରେ 24ରେ 1022 କୋଟି ଟଙ୍କା ରୋଜଗାର କଲା। ଦେଖନ୍ତୁ, ଡାଇରେକ୍ଟ 2023 ଆଉ 2024 ଭିତରେ ଡିଫରେନ୍ସ ଦେଖନ୍ତୁ। ଯେଉଁ କମ୍ପାନୀ 55 କୋଟି ଟଙ୍କା ପ୍ରଫିଟ୍ କରୁଥିଲା, 2024ରେ ସେ 1022 କୋଟି ଟଙ୍କା ପ୍ରଫିଟ୍ କରିଛି। ୟାର ଅର୍ଥ ହେଲା ସିଏ ଦିନେ ବହୁତ ବଡ଼ ରେଭିନ୍ୟୁ ଜେନେରେସନ୍ କରିପାରେ, ଅର୍ଥାତ୍ ଫାଇନାନ୍ସିଆଲି ବହୁତ ବଡ଼ ଆଗକୁ ଯାଇପାରେ। ସେୟାର ହୋଲ୍ଡିଂ ପ୍ୟାଟର୍ନ ଦେଖନ୍ତୁ, ଏଠି ପ୍ରମୋଟର ମଧ୍ୟ ଅଛନ୍ତି 24%, ଏଫଆଇ ଅଛନ୍ତି, ଫରେନ୍ ଇନଭେଷ୍ଟର ଅଛନ୍ତି ଦେଖନ୍ତୁ 7%, ସେମାନେ ଆହୁରି ଇନକ୍ରିଜ୍ ହେଇଛନ୍ତି, ବଢ଼ିଛନ୍ତି। ଡିଆଇ ଇନଭେଷ୍ଟର ମଧ୍ୟ ବଢ଼ିଛନ୍ତି। ରିଟେଲ୍ ଇନଭେଷ୍ଟର କମିଛନ୍ତି, କାହିଁକି ନା ରିଟେଲ୍ ଇନଭେଷ୍ଟରର ପେସେନ୍ସ ନାହିଁ, ପେସେନ୍ସ ନାହିଁ ଟୋଟାଲ୍। ରିଟେଲ୍ ଇନଭେଷ୍ଟର କମିଛନ୍ତି, କାହିଁକିନା ତାଙ୍କର ପେସେନ୍ସ ନାହିଁ। ଆପଣ ଦେଖନ୍ତୁ, ପ୍ରମୋଟର ଅଛନ୍ତି, ଫରେନ୍ ଇନଭେଷ୍ଟର ଏଫଆଇ ଅଛନ୍ତି, ଡିଆଇ ଅଛନ୍ତି। ଆଉ ସେୟାର ହୋଲ୍ଡିଂ ପ୍ୟାଟର୍ନ ଦେଖନ୍ତୁ, 23 ଲକ୍ଷ ଲୋକ ଏଠି ଇନଭେଷ୍ଟ କରିଛନ୍ତି, ଅର୍ଥାତ୍ 57% ୟାର ଇନଭେଷ୍ଟର ବଢ଼ିଛନ୍ତି। ତେଣୁ କମ୍ପାନୀ ବହୁତ ଛୋଟ ଅଛି। ଏଇ 17 ଟଙ୍କା ଦିନେ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେଇପାରେ। ତ 17 ଟଙ୍କା ବର୍ତ୍ତମାନ ସେୟାର ପ୍ରାଇସ୍। ଆପଣ ଗୋଟେ ସେୟାର କିଣିଲେ 17 ଟଙ୍କା ମାତ୍ର ପଡ଼ିବ। ଯଦି ଆପଣ 100 ଟଙ୍କା ନେଉଛନ୍ତି, ଆପଣ ଛଅଟା ସେୟାର ପାଇବେ। ଯଦି 1000 ଟଙ୍କା ନେଉଛନ୍ତି, ଆପଣଙ୍କୁ 60ଟା ସେୟାର ଆପଣ ପାଇଯିବେ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ କମ୍ପାନୀ। ୟାର ଏ ସିଷ୍ଟମ୍ ଦେଖି ଆପଣ ଦେଖନ୍ତୁ, ଇଏ କେଉଁ କେଉଁ ରେଞ୍ଜରେ ଇଏ ବଢ଼ି ବଢ଼ି ଚାଲିଛି। ୟାର ଯେଉଁ ଫାଇନାନ୍ସିଆଲି ଗ୍ରୋଥଟାକୁ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ ଫାଇନାନ୍ସିଆଲି ଗ୍ରୋଥ୍ ଏମିତି କେମିତି ହେଇଛି ଦେଖନ୍ତୁ। ତ ଏଇ ଯେଉଁ ଫାଇନାନ୍ସିଆଲି ଗ୍ରୋଥ୍ ହେଇ ହେଇ ଚାଲିଛି, ଯଦି ଏମିତି ଆଉ ଗୋଟେ 5 ବର୍ଷ ଗ୍ରୋଥ୍ ହେବ, ତାହେଲେ ଆପଣ ବିଲିଭ୍ କରିପାରିବେନି ଯେ ଆପଣଙ୍କ କ୍ୟାପିଟାଲ କେଉଁଠି ପହଞ୍ଚିବ। ତ ଆପଣ ଦେଖନ୍ତୁ, ଯଦି ଆପଣ 5 ଇୟର୍ସ ଭିତରେ କମ୍ପାନୀ କେତେ ଦେଇଛି ନା 845% ରିଟର୍ଣ୍ଣ। ଦୁନିଆର କୌଣସି ଜାଗାରେ ବି ଆପଣ ଇନଭେଷ୍ଟିଂ ଛଡ଼ା ଆଉ ଦୁନିଆର କୌଣସି ଜାଗାରେ ଆପଣ 845% ରିଟର୍ଣ୍ଣ ପାଇବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର କମ୍ପାନୀ, ମାତ୍ର 17 ଟଙ୍କା ଅଛି। ଏବେ ବି ଆମ ପାଖରେ ସମୟ ଅଛି।
ତ HR motor ବିଷୟରେ ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, HR motor 2002 ମସିହା ଥିଲା 22 ପଇସା, 2022 ମସିହାରେ ହେଲା 22,000 ଟଙ୍କା। ତାପରେ ସେ ତାର ସ୍ପ୍ଲିଟ୍ କରିକି ତା ଭାଗ କରିକି କମ୍ପାନୀ କରିଥିଲା 2200 ଟଙ୍କା। ଏବେ ବି HR ମୋଟରର ଭ୍ୟାଲୁ ଅଛି 4000 କି 5000 ଟଙ୍କା ଥିବ। ତ ଦେଖନ୍ତୁ, ସ୍ପ୍ଲିଟ୍, ଡିଭିଡେଣ୍ଟ, ବୋନସ୍, ଇଏ ଏସବୁ କମ୍ପାନୀର ଇନଭେଷ୍ଟରଙ୍କୁ ଆଗକୁ ନେଇଥାଏ। ସବୁଠାରୁ ବେଶୀ ଆଗକୁ ନିଏ କିଏ ନା ବୋନସ୍ ଦେବା, ସ୍ପ୍ଲିଟ୍ ହେବା। ତାପରେ ରହିଲା ଡିଭିଡେଣ୍ଟ। ଡିଭିଡେଣ୍ଟ ମାନେ ଇଣ୍ଟରେଷ୍ଟ, ଯେଉଁଟାକି ଆମେ ବ୍ୟାଙ୍କରେ କୁହନ୍ତି ଇଣ୍ଟରେଷ୍ଟ। ଯଦି ଏତିକି ଦେଉଛି, ଆମେ ଆଗକୁ ପଳେଇବା। ତ ମୁଁ ଆପଣଙ୍କୁ କହିବି, ଯଦି 17 ଟଙ୍କା ଆମେ ଏଠି ଇନଭେଷ୍ଟ କରୁଛନ୍ତି ମାସକୁ, ତାହେଲେ ଦିନେ ସମୟ ଆସିବ 17 ଲକ୍ଷ 17 କୋଟି ଟଙ୍କାର ମାଲିକ ଆମେ ହେଇପାରିବା। କମ୍ପାନୀ ଯେତେ ଗ୍ରୋଥ୍ କରିବ, ଆମେ କମ୍ପାନୀ ସହିତ ସେତେ ଗ୍ରୋଥ୍ ହେବା। ଦେଖନ୍ତୁ, ଜଷ୍ଟ 17 ଟଙ୍କାରେ ସେୟାର ପ୍ରାଇସ୍ ଅଛି। ଆପଣଙ୍କୁ ଇଏ ଆଗକୁ ନେଇଯିବ ଯେ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବାର ପସିବିଲିଟି ଅଛନ୍ତି। ଦେଖନ୍ତୁ, ୟାର ଯେଉଁ ଗ୍ରାଫ୍ ଅଛି, କେଉଁ ହିସାବରେ ସେ ବଢ଼ି ବଢ଼ି ଚାଲିଛି। ତ ଆପଣ ଦେଖିପାରୁଥିବେ ଯେ ୟାର ଗ୍ରାଫଟା କେଉଁ ହିସାବରେ ବଢ଼ିଛି। ଠିକ୍ ଏକ୍ଜାକ୍ଟଲି ଯଦି ସେମିତି ବଢ଼ି ବଢ଼ି ଚାଲିବ, ଆଗକୁ ବହୁତ ବଢ଼ିବ। ତ ତେଣୁ ଚିନ୍ତା କରନ୍ତୁ, ଯଦି ଇଏ 5 ଇୟର୍ସର 845% ରିଟର୍ଣ୍ଣ ଦେଉଛି, ଯଦି ଆମେ CAGR calculation ମାରିବା, ତାହେଲେ ଆମର ଯଦି 1700 1000 ଟଙ୍କା ଆମର ଏଠି ଥିବ, ତାହେଲେ ତାର ଭ୍ୟାଲୁ କେତେ ହେବ 5 ଇୟର୍ସ ପରେ? ଦେଖନ୍ତୁ, ମୁଁ CAGR calculation ଖୋଲିଛି। ତ CAGR ଦେଖନ୍ତୁ, ଇନିସିଆଲ୍ ଭ୍ୟାଲୁରେ ଯଦି ଆପଣ 17 ଟଙ୍କା ରଖୁଛନ୍ତି, ତାହେଲେ ଯଦି 10 ଇୟର୍ସ କମ୍ପ୍ଲିଟ୍ ହେଉଛି, CAGR calculation 70% return ଦେଉଛି, ତାହେଲେ 3427 ଟଙ୍କା ହେବ 17 ଟଙ୍କା। ତ ଆପଣ ଭାବନ୍ତୁ, ଆଜି ଗୋଟେ 17 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ 10 ବର୍ଷ ପରେ ସେ 3000 ଟଙ୍କା ହେଉଛି। ଠିକ୍ ସେଇଭଳିଆ ଆଜି ଆପଣ ଯଦି 17 17 କେତେଟା 17 ରଖିପାରିବେ, ଯାହାକି 10 ବର୍ଷ ପରେ 3000, 3000, 3000 ଆପଣ ସେତିକି କଲେକ୍ସନ୍ କରିପାରିବେ। ଯଦି ମାସକୁ ଏଠି ଗୋଟେ 17 ଟଙ୍କା ଲେଖାଏଁ ଗୋଟେ ଗୋଟେ ସେୟାରର SIP ଆପଣ କରି କରି ଯାଉଛନ୍ତି, ତାହେଲେ ଯଦି 10 ବର୍ଷ ପରେ ଆମେ ଦେଖିବା, ଆପଣ 1 କରୋଡ଼ ରେଭିନ୍ୟୁ ଜେନେରେସନ୍ କରିବେ। କାହିଁକି ନା ୟାର ସେୟାର ପ୍ରାଇସ୍ ଗ୍ରୋଥ୍ ଆହୁରି ବଢ଼ି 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 ଚାଲିବ। ଯଦି ଆପଣ ମାନେ ଛୋଟିଆ ସେୟାର ଉପରେ ପ୍ରାଇସ୍ ବି ମାନେ ନଜର ଦେଉଛନ୍ତି, ତାହେଲେ ଜୟପ୍ରକାଶ ପାୱାର କମ୍ପାନୀ ହେଉଛି ସବୁଠାରୁ ବଢ଼ିଆ। କାହିଁକିନା ତାର ଆନୁଆଲି ଗ୍ରୋଥ୍ ଆଉ ଗୋଟେ ଚାର୍ଟ ପ୍ୟାଟର୍ନ ଦେଖନ୍ତୁ, ଆନୁଆଲି ଗୋଟେ ମାନେ ଗ୍ରୋଥ୍ ହେଇ ହେଇ ଚାଲିଛି ଯେ ଗୋଟେ ସ୍ମୁଥଲି ଗ୍ରୋଥ୍ ହେଇ ହେଇ ଚାଲିଛି। କମ୍ପାନୀ ଧୀରେ ଧୀରେ ତାର ରେଭିନ୍ୟୁ ଜେନେରେସନ୍ ବି କରୁଛି, ତାର ଇନଭେଷ୍ଟର ବି ମଧ୍ୟ ଅଧିକ ଅଛନ୍ତି। ତେଣୁ ଆପଣ ଚାହିଁଲେ ଏଠି ମଧ୍ୟ ଇନଭେଷ୍ଟ କରିକି ଆଗକୁ ଯାଇପାରିବେ। ତ ଜୟପ୍ରକାଶ ପାୱାର, JP power, ଆପଣ ବହୁତ ବଢ଼ିଆ କମ୍ପାନୀ। କାହିଁକିନା ସେ ବର୍ଷକୁ ବର୍ଷ ଦେଖନ୍ତୁ ଆପଣ, ପ୍ରଥମ ବର୍ଷ 2023ର 55 କୋଟି ଟଙ୍କା ଲାଭ କରିଥିଲା, କିନ୍ତୁ 2024ର 1024 କୋଟି ଲାଭ କରୁଛି। ଯଦି ଆପଣ ଏଠି ଗୋଟେ 10,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ଦେଖନ୍ତୁ, ଯଦି ଆପଣ 10 ବର୍ଷ ପାଇଁ ରଖୁଛନ୍ତି, ତାର ଭ୍ୟାଲୁ କେତେ ହେଉଛି ଆପଣ ଦେଖନ୍ତୁ, 20,15,993 ଟଙ୍କା ହେଉଛି। ଦେଖନ୍ତୁ, ₹10,000 10 ଇୟର୍ସ ପରେ 20,15,000 ଟଙ୍କା ହେଉଛି। ଯଦି ଏଇଟା ଗୋଟେ ମୁଁ ଦେଖ ମାନେ ଆନୁଆଲି ଗ୍ରୋଥ୍ ହିସାବରେ ପକାଇଲି, କମ୍ପାନୀ କେତେ ବଢ଼ିବ କେହି ଆକଳନ କରିପାରିବେନି। କମ୍ପାନୀର ରେଭିନ୍ୟୁ ଯେତେ ଅଧିକା ଜେନେରେସନ୍ ହେବ, କମ୍ପାନୀ ସେତେ ଆଗକୁ ପଳେଇବ। ତେଣୁ ଠିକ୍ ସେଭଳିଆ ଆପଣ ଛୋଟ ଆମାଉଣ୍ଟ ମଧ୍ୟ ଏଠି ନେଇପାରିବେ। ଇଏ ହେଉଛି ଯେତେ ଭିଡ଼ିଓ ଆପଣ ଦେଖୁଛନ୍ତି ସବୁ ଇନଭେଷ୍ଟିଂର। ଆଉ ଟ୍ରେଡ଼ିଂ କରିବା ଅଲଗା, ଇନଭେଷ୍ଟ କରିବା ଅଲଗା। ତ ଆପଣଙ୍କୁ କହିବାକୁ ଚାହିଁବି ଯେ ଟ୍ରେଡ଼ିଂ ଆଉ ଇନଭେଷ୍ଟିଂ ଭିତରେ ବହୁତ ପାର୍ଥକ୍ୟ। ତ ଆପଣ ତା ଉପରେ ନଜର ଦିଅନ୍ତୁ। ତ ଇଏ ଥିଲା ଇନଫର୍ମେସନ୍ ଜଷ୍ଟ ଆପଣଙ୍କ ପାଇଁ, not financial advice, not ଆପଣଙ୍କୁ ବାଉଣ୍ଡ ନୁହେଁ, ବାଧ୍ୟ ନୁହେଁ ରଖିବା ପାଇଁ। ଜଷ୍ଟ ଖାଲି ଗୋଟେ ଇନଫର୍ମେସନ୍ ପାଇଁ ଆପଣଙ୍କୁ ମୁଁ ଏ ଭିଡ଼ିଓ କରୁଛି। ତା ମାନେ ନୁହେଁ ଯେ ଆପଣଙ୍କୁ ରଖିବାକୁ ବାଧ୍ୟ କିମ୍ବା ମୁଁ ଆପଣଙ୍କୁ ପ୍ରମୋଟ୍ କରୁନି ଯେ ବାଧ୍ୟ ପାଇଁ କି କ'ଣ। JP power ପାଖରୁ ମୁଁ କିଛି ପଇସା ମଧ୍ୟ ନେଇନାହିଁ। ଜଷ୍ଟ ଫର୍ ମାନେ ଇନଫର୍ମେସନ୍। ଆପଣ ଏଠି SIP start କରିପାରିବେ। କମ୍ପାନୀ ବହୁତ ବଢ଼ିଆ କମ୍ପାନୀ। ତ ଆପଣ ଆମ ଚ୍ୟାନେଲରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏଇଭଳିଆ ଇନଭେଷ୍ଟିଂ ଭିଡ଼ିଓ ପାଇବେ ଆଉ ଟ୍ରେଡ଼ିଂରୁ କେମିତି ରୋଜଗାର କରିବେ ଆପଣଙ୍କୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଇଁ ଦିଅନ୍ତୁ, ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିବ। Thank you, all the best.